ବର୍ଷ ବୟସରେ ଅବସର ନେବେ ବୈଭବ ସୂର୍ଯ୍ୟବଂଶୀ। କାହିଁକି ଏବଂ ଏହା ପଛର କାରଣ କ'ଣ? ଭବିଷ୍ୟତ ଓ ଅବସରକୁ ନେଇ ବଡ଼ ବୟାନ। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ 2026ରେ ସେ ଯେଉଁଭଳି ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି, ତାହା ଦେଖି ପୂରା କ୍ରିକେଟ ଜଗତ ସ୍ତବ୍ଧ। ତାଙ୍କୁ ଯଥାଶୀଘ୍ର ଭାରତୀୟ ଜାତୀୟ ଦଳରେ ସ୍ଥାନ ଦେବାକୁ ମଧ୍ୟ ଦାବି ଉଠିଲାଣି। ଏଥିମଧ୍ୟରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ବଡ଼ ଟିପ୍ପଣୀ କରିଛନ୍ତି। ପୋଡକାଷ୍ଟରେ Michael Vaughan, Alastair Cook, Phil Tufnell ଏବଂ ଡେଭିଡ୍ ଲଏଡ୍ ବୈଭବଙ୍କୁ ନେଇ ଚାଞ୍ଚଲ୍ୟକର ଭବିଷ୍ୟତବାଣୀ କରିଛନ୍ତି। ମାଇକେଲ ଭନ୍ କହିଛନ୍ତି ଯେ ବୈଭବ ମାତ୍ର 35 ବଲ୍ରେ ଶତକ ହାସଲ କରିସାରିଛନ୍ତି, ଯାହା କ୍ରିସ୍ ଗେଲ୍ଙ୍କ 30 ବଲ୍ ଶତକର ରେକର୍ଡ ପାଖାପାଖି। ଏହାସହ ଅଭିଷେକ ଶର୍ମାଙ୍କ ଗୋଟିଏ ସିଜନରେ 42ଟି ଛକା ମାରିବା ରେକର୍ଡ ମଧ୍ୟ ସେ ଭାଙ୍ଗିବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 37ଟି ଛକା ମାରିଲେଣି। ଆଲିଷ୍ଟର କୁକ୍ ବୈଭବଙ୍କୁ ନେଇ ବର୍ତ୍ତମାନ ସମୟର ଦୁନିଆର ସବୁଠାରୁ ଶକ୍ତିଶାଳୀ ଛକା ମାରୁଥିବାର ଖେଳାଳି ବୋଲି କହିଛନ୍ତି। ଆଗାମୀ ନିଲାମରେ ମଧ୍ୟ ତାଙ୍କର ଦାମ ଆହୁରି ବଢ଼ିବ ବୋଲି ସେ ଆଶା କରିଛନ୍ତି। ଆଲୋଚନା ବେଳେ ଫିଲ୍ ଟଫନେଲ୍ ବୈଭବଙ୍କୁ ନେଇ ଆଶ୍ଚର୍ଯ୍ୟକର ବୟାନ ଦେଇଛନ୍ତି। ସେ ମଜାଳିଆ ଢଙ୍ଗରେ କହିଛନ୍ତି ଯେ ବୈଭବ ଯେଉଁ ଗତିରେ ଆଗକୁ ବଢ଼ୁଛନ୍ତି, 21 ବର୍ଷ ବୟସ ବେଳକୁ ସେ ବର୍ନ ଆଉଟ୍ ଅର୍ଥାତ୍ ଥକି ଯାଇପାରନ୍ତି। ଏହାପରେ ମାଇକେଲ ଭନ୍ କହିଛନ୍ତି, ସେତେବେଳକୁ ତାଙ୍କ ପାଖରେ ଏତେ ଟଙ୍କା ଥିବ ଯେ ସେ ହୁଏତ ଅବସର ନେଇଯିବେ।